ଚନ୍ଦ୍ରୟାନ 3ର ସଫଳତା ପରେ ଆଜି ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁ ଇସ୍ଟ୍ରାକ୍ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ବୈଜ୍ଞାନିକଙ୍କୁ ଭେଟିବା ସହ ସଫଳତା ପାଇଁ ଜଣାଇବେ ଶୁଭେଚ୍ଛା। ବେଙ୍ଗାଲୁରୁରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ। ଋତୁକାଳୀନ ଜମାନବନ୍ଦୀ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏହାକୁ ଏକମାତ୍ର ଆଧାର ଧରି ଅଭିଯୁକ୍ତଙ୍କୁ କରାଯାଇ ପାରିବନି ଦୋଷୀ ସାବ୍ୟସ୍ତ। ତିନିଜଣିଆ ଖଣ୍ଡପୀଠ କହିଲେ, ଗ୍ରହଣୀୟତା ରହିଛି, ହେଲେ ଅନ୍ଧ ଭାବେ ବିଶ୍ୱାସ କରିହେବନି। ବଲାଙ୍ଗୀର ମେଡିକାଲ କଲେଜରୁ କୁଆଡ଼େ ଗଲେ ଲେଡି ଏସ୍ଆଇ? ମେଡିକାଲରୁ ଡିସଚାର୍ଜ ନ ହୋଇ ଉଭାନକୁ ନେଇ ବଢୁଛି ସସ୍ପେନ୍ସ। ମେଡିକାଲ କର୍ତ୍ତୃପକ୍ଷ କହିଲେ ହସ୍ପିଟାଲ ବେଡ୍ରେ ନାହାନ୍ତି। ଏସ୍ଡିପିଓ କହୁଛନ୍ତି ମେଡିକାଲରେ ଅଛନ୍ତି, ଚିକିତ୍ସା ଚାଲିଛି। ଗାଁକୁ ରାସ୍ତା ନଥିବାରୁ ଯନ୍ତ୍ରଣାରେ ଛଟପଟ ଗର୍ଭବତୀ। 2 କିଲୋମିଟର ଚାଲି ଚାଲି ପାର ହେଲେ ନଦୀ। କେନ୍ଦୁଝର ହରିଚନ୍ଦନପୁରର ବଡ଼ ପଳାସପାଳ ଅଞ୍ଚଳରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ମଧ୍ୟ 5 ଘଣ୍ଟା ବିଳମ୍ବରେ ଆସିଥିବା ଅଭିଯୋଗ। ସ୍ଲୋଗାନରେ ଅଟକିଛି ଗାଁ ଗାଁରେ ବିଜୁଳି, ଖୁଣ୍ଟରେ ସୀମିତ ବିଦ୍ୟୁତ ସେବା। ମିଞ୍ଜି ମିଞ୍ଜି ଡିବିରି ଓ ଲଣ୍ଠନ ଆଲୁଅରେ ରାତି କାଟୁଛନ୍ତି ଆଦିମ ଅଧିବାସୀ। ବିଜୁଳି ନଥିବାରୁ ପିଲାଙ୍କ ପାଠପଢ଼ାରେ ବି ସମସ୍ୟା।